କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ଡିଭିଜନରେ ଆଜି 68ତମ ବନ୍ୟପ୍ରାଣୀ ସପ୍ତାହ 2022 ଅବସରରେ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବହନ ଏବଂ ଜଙ୍ଗଲ ଜନ୍ତୁ ସୁରକ୍ଷା ନିମନ୍ତେ ହାତୀ ସୁରକ୍ଷା ପାଇଁ ସଚେତନତା ରଥ ପରିକ୍ରମା ଆନନ୍ଦପୁର ଡିଭିଜନରେ ଶୁଭାରମ୍ଭ ହୋଇଛି। ଏଥିରେ ଡିଏଫ୍ଓ ଅଭୟ କୁମାର ଦଳେଇ ପତାକା ଦେଖାଇ ରଥ ଶୁଭାରମ୍ଭ କରିଥିଲେ। ଏହି ରଥ ଉକ୍ତ ବନଖଣ୍ଡର ଚାରିଗୋଟି ରେଞ୍ଜ ଯଥା ବ୍ରାହ୍ମଣୀପାଳ, ଦେଓଗାଁ, ଆନନ୍ଦପୁର, ହଦଗଡ଼ର ବିଭିନ୍ନ ଅଞ୍ଚଳ 8 ତାରିଖ ପର୍ଯ୍ୟନ୍ତ ପରିକ୍ରମା କରିବ। ଏହା ସାଧାରଣରେ ଖୁବ୍ ଆଦୃତ ହେଉଥିବା ବେଳେ ବନ ବନ୍ୟପ୍ରାଣୀ ଓ ପରିବେଶ ସୁରକ୍ଷା କରିବା ସଭିଏଁ ଆସ ସ୍ଲୋଗାନ ଲୋକମାନଙ୍କ ମନକୁ ଛୁଇଁ ପାରିଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଦେଓଗାଁ ରେଞ୍ଜର ସୁରେନ୍ଦ୍ରନାଥ ହେମ୍ବ୍ରମ, ଆନନ୍ଦପୁର ରେଞ୍ଜର ସୁମନ ମାଝୀ, ବନପାଳ ମଳୟ କୁମାର ସାହୁ, ବନରକ୍ଷୀ ମଧୁସୂଦନ ସାହୁ, ଅବିନାଶ ପରିଡ଼ା, ରଞ୍ଜନ କୁମାର ବେହେରା, ବରିଷ୍ଠ କିରାଣୀ ଶରତ କୁମାର ବାରିକ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।